Hello everyone, welcome to my YouTube channel Jayashree Anita. ଆଜି ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ଗୃହ କାର୍ଯ୍ୟ ସବୁ ଅଛି। ପ୍ରଥମେ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଭାଷାରେ କ'ଣ ଅଛି ଦେଖିବା। ନିଜ ମନରୁ ଭଲ ଲାଗୁଥିବା ଯେକୌଣସି ଗପ, କବିତା ବା ଅନୁଚ୍ଛେଦ ଲେଖିବେ। ଓକେ, ତୁମେମାନେ ଯେକୌଣସି ଗୋଟିଏ ଗପ କିମ୍ବା କବିତା କିମ୍ବା ଅନୁଚ୍ଛେଦ ଲେଖିବ। ମୁଁ ଏଠି ଗୋଟେ ଲେଖିଛି, ତୁମେମାନେ ଦେଖ। ଗପଟିର ନାମ ଲୋଭୀ କୁକୁର। ଦିନେ ଗୋଟିଏ କୁକୁର ପାଟିରେ ଖଣ୍ଡିଏ ମାଂସ ଧରି ଏକ ପୋଲ ଉପର ଦେଇ ଯାଉଥିଲା। ଯିବା ସମୟରେ ତାର ନଜର ପୋଲ ତଳେ ଥିବା ପାଣି ଉପରେ ପଡ଼ିଲା। ପାଣିରେ ସେ ନିଜର ପ୍ରତିବିମ୍ବକୁ ଦେଖି ଭାବିଲା, ପାଣି ଭିତରେ ତା ଭଳି ଆଉ ଗୋଟିଏ କୁକୁର ପାଟିରେ ମାଂସ ଖଣ୍ଡିଏ ଧରିଛି। ପାଣି ଭିତରେ ଥିବା ପ୍ରତିବିମ୍ବର ମାଂସକୁ ଦେଖି ସେ ମାଂସକୁ ଆଣିବାର ଚେଷ୍ଟା କରୁ କରୁ ନିଜ ପାଟିରେ ଥିବା ମାଂସ ଖଣ୍ଡଟିକୁ ପାଣିରେ ଖସେଇ ଦେଲା। ପାଣିରେ ଥିବା ତାର ପ୍ରତିବିମ୍ବ ଦୋହଲିଗଲା। ନିଜର ଲୋଭ ପାଇଁ ଧରିଥିବା ମାଂସ ଖଣ୍ଡଟିକୁ ମଧ୍ୟ ସେ ହରାଇ ବସିଲା। ତୁମେମାନେ ଏମିତି ଗୋଟିଏ ଗପ କିମ୍ବା କବିତା କିମ୍ବା ଅନୁଚ୍ଛେଦ ଲେଖିପାରିବ। ତାପରେ କ'ଣ ଅଛି ଦେଖିବା। 20ଟି ଶବ୍ଦକୁ ନେଇ ୱାର୍ଡ ଚେନ୍ ମାଧ୍ୟମରେ ଲେଖିବ। ଆଚ୍ଛା, ତା ମାନେ ହେଲା ଗୋଟେ ଶବ୍ଦ ଲେଖିବ, ସେ ଶବ୍ଦର ଶେଷ ଅକ୍ଷର ଯାହା ହେଇଥିବ ସେଇ ଅକ୍ଷରରୁ ପୁଣି ଆଉ ଗୋଟିଏ ଶବ୍ଦ ଆରମ୍ଭ କରିବ। ମୁଁ କେମିତି ଲେଖିଛି ଦେଖ, ତୁମେମାନେ ସେମିତି ଲେଖିବ। ଦେଖ ପିଲାମାନେ, କେମିତି ଲେଖାଯାଇଛି। ପ୍ରଥମେ ଅରଟ, ଟରେ ଶେଷ ହେଇଛି, ପୁଣି ଟରୁ ଆରମ୍ଭ ହେଇଛି ଟଗର। ସେମିତି ରରେ ଶେଷ ହେଇଛି ଶବ୍ଦଟି, ପୁଣି ରରୁ ଆଉ ଗୋଟିଏ ନୂଆ ଶବ୍ଦ ଆରମ୍ଭ ହେଇଛି ରଖ। ଏମିତି ମୁଁ ଏଠି କିଛିଟା ଶବ୍ଦ ଲେଖିଛି, ତୁମେମାନେ 20ଟା ଶବ୍ଦ ଏମିତି ଲେଖିପାରିବ। ତାପରେ ଇଂଲିଶର କ'ଣ ଅଛି ଦେଖିବା। Write the names of 7 days of a week. ତୁମେମାନେ ସପ୍ତାହର 7 ବାରର ନାମ ଇଂଲିଶରେ ଲେଖିବ। ଏଇଟା ତୁମେମାନେ ନିଜେ କରିବ। ତାପରେ ଦେଇଛି write 10 3 and 4 letter words. ଆଚ୍ଛା, ତାମାନେ 3 ଟିକିଆ କିମ୍ବା 4 ଟିକିଆ ଲେଟର ଥିବା 10ଟି ୱାର୍ଡ ତୁମେମାନେ ଇଂଲିଶରେ ଲେଖିବ। ଏଠି ମୁଁ କିଛିଟା ୱାର୍ଡ ଲେଖିଛି ଦେଖ। Ant, swan, ass, kite, nose, duck, pig, gate, boat, net. ତୁମେମାନେ ଏମିତି କିଛି ଶବ୍ଦ ଲେଖିପାରିବ। ହେଲା। ତାପରେ କ'ଣ ଦେଇଛି ଦେଖିବା। Write counting numbers in words 1 to 20. 1ରୁ 20 ଯାଏଁ ତୁମେମାନେ ୱାର୍ଡରେ ଲେଖିବ। ମୁଁ ଏଇଠି ଲେଖିଛି, ତୁମେମାନେ ଦେଖିକି ଏଇଭଳି ଭାବରେ 1ରୁ 20 ଯାଏଁ ୱାର୍ଡରେ ଲେଖିବ। ଏବେ ଦେଖିବା ଗଣିତରେ କ'ଣ ଅଛି। 10ଟି 3 ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସ୍ଥାନୀୟ ମାନ ଚାର୍ଟରେ ଦର୍ଶାଇବେ। ଓକେ, ସ୍ଥାନୀୟ ମାନ ଚାର୍ଟ ଏମିତି ପ୍ରସ୍ତୁତ କରିବ, ଆଉ କିଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କିଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାକୁ ଚାର୍ଟ ମାଧ୍ୟମରେ ଦର୍ଶାଇବ। ବୁଝିଗଲ ପିଲାମାନେ? ତାପରେ କ'ଣ ଅଛି ଦେଖିବା। 6ରୁ 10 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖି ଅଭ୍ୟାସ କରିବେ। 6 ପଣିକିଆରୁ 10 ପଣିକିଆ ଯାଏଁ ତୁମେମାନେ ଲେଖିବ ଆଉ ଅଭ୍ୟାସ କରିବ। ଏଇଟା ତୁମେ ନିଜେ କରିବ। ତାପରେ ଦେଇଛି କାଗଜ ଭାଙ୍ଗି ବିଭିନ୍ନ ଭଗ୍ନ ସଂଖ୍ୟାକୁ ଦର୍ଶାଇବେ। ଦେଖ ପିଲାମାନେ, ପ୍ରଥମେ ମୁଁ ଗୋଟିଏ ଗୋଲ ଚିତ୍ର କାଟିଛି, ସେଇଟା ହେଉଛି 1। ତାପରେ ମୁଁ ତାକୁ 2 ଭାଗ କରିଛି, ତାମାନେ ଏଇଟା ହେଲା ଅଧା। ତାପରେ ମୁଁ 4 ଭାଗ କରି ଗୋଟେ ଭାଗ ରଙ୍ଗ ଦେଇଛି, ସେଇଟା ହେଲା ଚଉଠ। ଏମିତି। ତାପରେ କ'ଣ ଦେଇଛି ଦେଖିବା। ଘଣ୍ଟା ଚିତ୍ର ଆଙ୍କି ବିଭିନ୍ନ ସମୟ ଦର୍ଶାଇବ। ଖେଳିବା ସମୟ, ପାଠ ପଢ଼ିବା ସମୟ, ସେ ଦୁଇଟା ଚିତ୍ର ଦୁଇଟା ସମୟ ଦେଖିବାକୁ କହିଛି। ତମେମାନେ ଅଧିକ ଦେଖେଇ ପାରିବ। ମୁଁ ଏଇଠି 4ଟା ସମୟ ଦେଇଛି। ସ୍କୁଲ ଯିବା ସମୟ, ସ୍କୁଲରୁ ଫେରିବା ସମୟ, ତାପରେ ଖେଳିବା ସମୟ ଆଉ ପାଠ ପଢ଼ିବା ସମୟ। ତୁମେମାନେ ଆହୁରି ଅଧିକ ସମୟ ଚାହିଁଲେ ମଧ୍ୟ ଦେଖାଇ ପାରିବ। ଏମିତି କରିବ। ତାପରେ ଦେଖିବା ପରିବେଶରେ କ'ଣ ଦେଇଛି। ଗଛର ଚିତ୍ର ଆଙ୍କି ବିଭିନ୍ନ ଅଂଶ ଗୁଡ଼ିକୁ ଦର୍ଶାଇବେ ଆଉ ପ୍ରତ୍ୟେକ ଅଂଶ ବିଷୟରେ 2ଟି ଲେଖାଏଁ ବାକ୍ୟ ଲେଖିବା। ଆଚ୍ଛା, ଏଇଭଳି ଭାବେ ତୁମେ ପ୍ରଥମେ ଗୋଟେ ଗଛର ଚିତ୍ର କରିବ ଏବଂ ତାର ବିଭିନ୍ନ ଅଂଶକୁ ଏମିତି ଚିତ୍ର ଭାବରେ କରି ଦେଖାଇବ ଏବଂ ତାର ନାଁ ସବୁ ଲେଖିବ। ଏଠି ମୁଁ ଯେମିତି କରିଛି ଦେଖ, ସେମିତି ତୁମେମାନେ କରିବ। ପ୍ରତ୍ୟେକ ଅଂଶ ବିଷୟରେ ଦୁଇ ଧାଡ଼ି ଲେଖାଏଁ ଲେଖିବ। ପ୍ରଥମେ ଅଛି କ'ଣ? ଚେର। ଚେର ମାଟି ତଳେ ଥାଏ, ଏହା ମାଟିକୁ ଜାବୁଡ଼ି ରଖେ। କାଣ୍ଡ। କାଣ୍ଡ ପତ୍ରକୁ ଜଳ ଓ ଖଣିଜ ଲବଣ ଯୋଗାଏ। ଏହା ପତ୍ରଠାରୁ ଖାଦ୍ୟ ଆଣି ଗଛର ବିଭିନ୍ନ ଅଂଶକୁ ଯୋଗାଏ। ପତ୍ର। ପତ୍ରକୁ ବୃକ୍ଷର ରୋଷେଇ ଘର କୁହାଯାଏ। ଏହା ଖାଦ୍ୟ ପ୍ରସ୍ତୁତି ପାଇଁ ସୂର୍ଯ୍ୟକିରଣକୁ ସଂରକ୍ଷିତ କରି ରଖିଥାଏ। ଫୁଲ। ଏହା ମଞ୍ଜି ସୃଷ୍ଟି କରିବାରେ ସାହାଯ୍ୟ କରେ। ଏହା ନିଜ ସୌନ୍ଦର୍ଯ୍ୟ ମାଧ୍ୟମରେ କୀଟପତଙ୍ଗମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଏ। ଫଳ। ଫଳ ମଞ୍ଜିକୁ ସୁରକ୍ଷା ପ୍ରଦାନ କରେ। ଏହା ବିଭିନ୍ନ ପ୍ରକାର ଖାଦ୍ୟସାରର ଉତ୍ସ। ବୁଝିପାରିଲ ପିଲାମାନେ? ଏମିତି ତୁମେମାନେ ଲେଖିବ। ତାପରେ କ'ଣ ଦେଇଛି ଦେଖିବା। ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖିବେ ଏବଂ ନିଜ ଜିଲ୍ଲା ବିଷୟରେ 5ଟି ବାକ୍ୟ ଲେଖିବ। ଆଚ୍ଛା, 30ଟି ଯାକ ଜିଲ୍ଲାର ନାମ ହେଲା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଗଜପତି, କେଉଁଝର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, ଦେବଗଡ଼, ନୟାଗଡ଼, ପୁରୀ, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଓ ଝାରସୁଗୁଡ଼ା। ନିଜ ଜିଲ୍ଲା ବିଷୟରେ 5 ଧାଡ଼ି ଲେଖିବାକୁ କହିଛି। ମୁଁ ଏଠି ମୟୂରଭଞ୍ଜ ଜିଲ୍ଲା ନେଇଛି। ତୁମେ ଯେକୌଣସି ଜିଲ୍ଲା ବିଷୟରେ 5 ଧାଡ଼ି ଲେଖିପାରିବ। ପ୍ରଥମେ ଜାଣିବା ମୟୂରଭଞ୍ଜ ଜିଲ୍ଲା ବିଷୟରେ ମୁଁ କ'ଣ ଲେଖିଛି। ଆୟତନ ଦୃଷ୍ଟିରୁ ଏହି ଜିଲ୍ଲା ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଅଟେ। ମୟୂରଭଞ୍ଜ ମୁଖ୍ୟତଃ ଶିମିଳିପାଳ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ଏହି ଅଭୟାରଣ୍ୟରେ ଅନେକ ସଂଖ୍ୟକ ବାଘ ଦେଖିବାକୁ ମିଳେ। ମୟୂରଭଞ୍ଜରେ ଥିବା ବରେହିପାଣି ଜଳପ୍ରପାତ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ଅଟେ। ମୟୂରଭଞ୍ଜ ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଦେଇଛି ନିଜ ଗାଁ ବା ଅଞ୍ଚଳର ମାନଚିତ୍ର ଅଙ୍କନ କରି ପ୍ରମୁଖ ସ୍ଥାନକୁ ଦର୍ଶାଇବ, ବିଦ୍ୟାଳୟ, ମନ୍ଦିର ଇତ୍ୟାଦି। ଏହିଭଳି ଗୋଟେ ଚିତ୍ର କାଟିଦେବ, ଗୋଟେ ଗାଁର ଚିତ୍ର, ଆଉ ତୁମ ଗାଁରେ ବିଦ୍ୟାଳୟ କେଉଁ ଦିଗରେ ଅଛି, ମନ୍ଦିର କେଉଁ ଦିଗରେ ଅଛି, ତୁମେମାନେ ଏମିତି ଦର୍ଶାଇ ପାରିବ। ଯଦି ମୋର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.